ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ଏବେ ଜୀବନ ସହ ଜୁଝୁଛନ୍ତି ଢେଙ୍କାନାଳ କାମାକ୍ଷାନଗର ସମାଟାଙ୍ଗୀ ଗାଁର ସହଦେବ ନାୟକ। ପୂର୍ବରୁ ଗୋଟିଏ ଗୋଡ଼ କଟିଥିଲା, ଆଉ ଏବେ ଆଉ ଏକ ଗୋଡ଼ କାଟିବାକୁ ଡାକ୍ତର କହୁଛନ୍ତି। ଦୁଇ ପୁଅ ଝିଅ ଏବଂ ସ୍ତ୍ରୀଙ୍କୁ ନେଇ ବେଶ ହସଖୁସିରେ ଚାଲିଥିଲା ସହଦେବଙ୍କ ସଂସାର। ହେଲେ ହଠାତ୍ ମାଡ଼ି ଆସିଥିଲା ଦୁଃଖ। ଅଜଣା ରୋଗରେ ପଡ଼ିଲେ ଆଉ ଶେଷରେ ତାଙ୍କର ଗୋଟିଏ ଗୋଡ଼ ବି କାଟିବାକୁ ପଡ଼ିଥିଲା, ଯାହାଫଳରେ ଏକ ପ୍ରକାର ଅକର୍ମଣ୍ୟ ହୋଇଗଲା ସହଦେବ। ଆଉ ଏବେ ସାହି ପଡ଼ୋଶୀଙ୍କ ଦ୍ୱାରା ଚାଲୁଛି ସଂସାର। ଏଭଳି ପରିସ୍ଥିତିରେ ସହଦେବଙ୍କ ଚିକିତ୍ସା ଏବେ ପରିବାର ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ମେଡିକାଲ ଅଫିସର ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ଏ ଗୋଡ଼ ଖରାପ ହେଇଗଲା, ଏ ଗୋଡ଼ ଖରାପ ହେଲା। ହଠାତ୍ 15 ଦିନ ଭିତରେ ଡକ୍ଟର କହିଲା ଯେ ନାଇଁ, ଏ ଗୋଡ଼ କାଟିବାକୁ ପଡ଼ିବ। ତ କିଛି ଧାର ଉଧାର କରିକିନି ସାରେ, ଜମିବାଡ଼ି ଯାହା ଥିଲା ବିକି ଦେଇକି ଏ ଗୋଡ଼କୁ କଟେଇ ଦେଲେ। ଆଉ ପଇସା ପତ୍ର ସାର୍ ନାହିଁ ପାଖରେ, କିଛି ନାହିଁ। ଧାର ଉଧାର ବହୁତ ହେଇଯାଇଛି ସାର୍। ଆଉ ସୁନା ଜମି ଯାହା ଥିଲା ବିକା କରିକିନି ଗୋଡ଼ରେ ଖର୍ଚ୍ଚ ସାର୍।
ହଁ, ସେ ତାକୁ ତୁରନ୍ତ ଆମେ ଖବର ଦେବା। ତାକୁ ମେଡ଼ିକାଲ ଅଫିସରଙ୍କ ପାଖକୁ ସେ ଆସିବେ, ସେ ତାକୁ ଦେଖିବେ କ'ଣ ଏକ୍ଜାକ୍ଟଲି ହେଇଛି ତାଙ୍କର। ସେ ତାର ଏଷ୍ଟିମେଟ୍ ବି କରିବେ। ଗରିବ ଲୋକ ହେଲେ ଆମେ ତାକୁ ସିଏମ୍ଆର୍ଏଫ୍ରେ ରେକମେଣ୍ଡ କରିବା, ଜିଲ୍ଲାପାଳଙ୍କ ପାଖକୁ ଦେବା। ହାୟର ଭ୍ୟାଲୁ ବି ଦରକାର ପଡ଼ିଲେ ଉପରକୁ ମଧ୍ୟ ମୁଭ୍ କରିବା।